ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ରେସିପି ଆଣିଛି, ସେଇଟା ହେଉଛି ଆମର ଓଟ୍ସ ଉପମା। ତ ଚାଲନ୍ତୁ ଦେଖିବା ଆମର ଓଟ୍ସ ଉପମା। ଆମର ଏଇ ଓଟ୍ସ ଉପମାଟି ବନେଇବା ବହୁତ ସହଜ ହୋଇଥାଏ। ଏଠି ମୁଁ ପ୍ରଥମେ କଡ଼େଇକୁ ଗରମ କଲି। ଏଠି ମୁଁ ଗୋଟେ କପ୍ ଓଟ୍ସକୁ ନେଇଛି। ତାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଟିକେ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ଲୋ ମିଡ଼ିୟମରେ ରଖିଛି। ଆପଣ ତାକୁ ଲଗାତାର ଭାବରେ ଏଇଭଳି ଭାବରେ ଚଲେଇବେ, ନହେଲେ ନାହିଁ ଆମର ଓଟ୍ସ ପୋଡ଼ିଯିବ। ମୁଁ ଆଗରୁ ଆପଣମାନଙ୍କ ସହିତ ଓଟ୍ସର ଦୋସା ବନେଇକି ଦେଖେଇଛି, ଯେଉଁଟାକି ଆପଣ ଚାହିଁଲେ ମୋ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ନହେଲେ ନାହିଁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ତାକୁ ଦେଖିପାରିବେ। ଏ ଦେଖନ୍ତୁ, କଣ୍ଟିନ୍ୟୁଅସଲି ମୁଁ ତାକୁ ଏଇଭଳି ଭାବରେ ଚଲେଇ ଚାଲିଛି। ଏବେ ଆମର ଓଟ୍ସ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଗୋଟେ କଡ଼େଇରେ ମୁଁ ତେଲ ଗରମ କରୁଛି। ତେଲ ଆମର ଗରମ ହୋଇଗଲା ପରେ ଏଠି ମୁଁ ସୋରିଷ ଏବଂ ଜିରାକୁ ନେଇଛି। ଏବେ ମୁଁ ତାକୁ ସେଥିରେ ପକାଇଦେବି। ସୋରିଷ ଜିରା ଆମର ଟିକେ ଫୁଟିଗଲା ପରେ ଏଠି ମୁଁ କିଛି ଭେରସୁଙ୍ଗା ପତ୍ରକୁ ଧୋଇକି ରଖିଛି। ଏବେ ଆମେ ସେଇ ଭେରସୁଙ୍ଗା ପତ୍ରକୁ ପକାଇଦେବା, ଯାହାର କି ଫ୍ଲେଭର୍ ବହୁତ ଭଲ ଆସିବ ଉପମାରେ। ଏଠି ମୁଁ ଫାଳେ ପିଆଜକୁ ଚପ୍ କରିକି ରଖିଥିଲି, ଏବେ ମୁଁ ତାକୁ ସେଥିରେ ପକାଇଲି। ଏଠି ମୁଁ କିଛି ଫୁଲକୋବି ଏବଂ ବିନ୍ସକୁ ମଧ୍ୟ କାଟିକି ରଖିଛି। ଆପଣଙ୍କୁ ଯାହା ବି ପରିବା ଭଲ ଲାଗିବ, ଆପଣ ତାକୁ ସେଇଥିରେ ପକାଇ ପାରିବେ। ଗାଜର ବି ପକାଇ ପାରିବେ ଏଥିରେ କାଟିକି। ଏଠି ଆପଣ ଗ୍ରୀନ୍ ମଟର ବି ୟୁଜ୍ କରିପାରିବେ। ଏବେ ମୁଁ ସେଥିରେ ପରିବାକୁ ପକାଇଦେଲି। ଆମେ ତାକୁ ଭଲ ଭାବରେ ଟିକେ ଭାଜିଦେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। 1ରୁ 2 ମିନିଟ୍ ଆମର ପରିବା ଟିକେ ଭାଜି ହୋଇଗଲା ପରେ ଏଠି ମୁଁ କିଛି ବାଦାମକୁ ଭାଜିକି ତା'ର ଚୋପା ଛଡ଼େଇକି ରଖିଥିଲି। ଏବେ ଆମେ ସେଇ ବାଦାମକୁ ସେଥିରେ ଆଡ଼୍ କରିବା। ଆପଣ ସେଠି କାଜୁ ମଧ୍ୟ ଆଡ଼୍ କରିପାରିବେ। ତାକୁ ଆମେ ଟିକେ ଭାଜିଦେବା ଜଷ୍ଟ କିଛି ସେକେଣ୍ଡ ପାଇଁ। ଏବେ ଆମେ 1 କପ୍ରୁ 1.5 କପ୍ ପାଣି ଆଡ଼୍ କରିବା। ଏଠି ମୁଁ 1 କପ୍ ଓଟ୍ସ ନେଇଥିଲି, ସେଥିପାଇଁ ମୁଁ ଏଠି 1.5 କପ୍ ପାଣି ଆଡ଼୍ କରୁଛି। ଏବେ ଆମେ ସେଥିରେ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରିସାରିଲା ପରେ ଏବେ ଆମେ ପାଣିକୁ ଫୁଟିବାକୁ ଦେବା। ଏଇ ଦେଖନ୍ତୁ, ପାଣି ଆମର ଫୁଟିଗଲାଣି। ଏବେ ଆମେ ଭାଜିଥିବା ଓଟ୍ସକୁ ସେଥିରେ ଆଡ଼୍ କରିବା। ତାକୁ ଏଇଭଳି ଭାବରେ ସାଙ୍ଗେ ସାଙ୍ଗେ ଗୋଳେଇ ଦେବା। ତାକୁ ଭଲ ଭାବରେ ଗୋଳେଇବା ଯେପର୍ଯ୍ୟନ୍ତ ଓଟ୍ସ ଆମର ପାଣିକୁ ଅବଜର୍ଭ କରିନ ନେବ। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଏବଂ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଏଇ ଦେଖନ୍ତୁ, ଆମର ହେଲ୍ଦି ଓଟ୍ସ ଉପମା ପୁରା ରେଡ଼ି ହୋଇଯାଇଛି। ମୋର ଏଇ ହେଲ୍ଦି ଓଟ୍ସ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।